ବାଲେଶ୍ୱର ସହରକୁ ଜଳବନ୍ଦୀ ସମସ୍ୟାରୁ ମୁକ୍ତ କରିବା ଦିଗରେ ଐତିହାସିକ ପଦକ୍ଷେପର ଶୁଭାରମ୍ଭ। 8.5 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ 15ଟି ସ୍ଥାନରେ ଡ୍ରେନ୍ ଓ କଲଭର୍ଟ ନିର୍ମାଣ ପାଇଁ ଅନୁଷ୍ଠିତ ହେଲା ଶିଳାନ୍ୟାସ।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରରେ ଦୀର୍ଘଦିନର ଏକ ଗୁରୁତର ସମସ୍ୟା ଭାବେ ଦୃଶ୍ୟମାନ ହେଉଥିବା ସାମାନ୍ୟ ବର୍ଷାରେ ରାସ୍ତା ଜଳମଗ୍ନ ହେବା, ଯାତାୟାତ ବ୍ୟାହତ ହେବା, ବ୍ୟବସାୟ ପ୍ରଭାବିତ ହେବା ଏବଂ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବା ପ୍ରବୃତ୍ତିର ନିରାକରଣ ପାଇଁ ଯୋଜନାବଦ୍ଧ ପଦକ୍ଷେପର ଶୁଭାରମ୍ଭ ହୋଇଯାଇଛି। ସଦର ବିଧାୟକ ମାନସ କୁମାର ଦତ୍ତଙ୍କ ନିରନ୍ତର ପ୍ରୟାସରେ ସହରର ସମନ୍ୱିତ ଡ୍ରେନେଜ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତୁତ ବୃହତ୍ ଡ୍ରେନେଜ ମାଷ୍ଟର ପ୍ଲାନର ଅଂଶବିଶେଷ 15ଟି ନୂତନ ପ୍ରକଳ୍ପର ଶିଳାନ୍ୟାସ କରାଯାଇଛି। ଏନେଇ ବାଲେଶ୍ୱର ପୌରପାଳିକା କାର୍ଯ୍ୟାଳୟ ପରିସରରେ ଆୟୋଜିତ ଉତ୍ସବରେ ବିଧାୟକ ଶ୍ରୀ ଦତ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଭାବେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପଗୁଡ଼ିକର ଆବଶ୍ୟକତା ଓ ଉପାଦେୟତା ଉପରେ ଆଲୋକପାତ କରିଥିଲେ। ଯେଉଁ ଯେଉଁ ଅଞ୍ଚଳରେ ବର୍ଷା ସମୟରେ ବାରମ୍ବାର ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ, ସେହି ସ୍ଥାନଗୁଡ଼ିକରେ ବୈଜ୍ଞାନିକ ପ୍ରଣାଳୀରେ ଡ୍ରେନେଜ ବ୍ୟବସ୍ଥା ନିର୍ମାଣ ପାଇଁ ପ୍ରାୟ 8.5 କୋଟି ଟଙ୍କା ଖର୍ଚ୍ଚ ଅଟକଳରେ ଏହି ପ୍ରକଳ୍ପଗୁଡ଼ିକ ଆରମ୍ଭ କରାଯାଉଛି। ଫଳରେ ବର୍ଷା ଜଳ ନିଷ୍କାସନ କ୍ଷମତା ବୃଦ୍ଧି ପାଇବ, ଜଳବନ୍ଦୀ ପ୍ରବଣ ଅଞ୍ଚଳରେ ପାଣି ଜମିବା ସମସ୍ୟା ଯଥେଷ୍ଟ ହ୍ରାସ ପାଇବ ଏବଂ ସହରବାସୀ ନିଶ୍ଚିତ ଭାବେ ଆଶ୍ୱସ୍ତି ଲାଭ କରିବେ ବୋଲି ବିଧାୟକ ଶ୍ରୀ ଦତ୍ତ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ କାର୍ଯ୍ୟକାରୀ ହେବାକୁ ଥିବା ବୃହତ୍ ଡ୍ରେନେଜ ମାଷ୍ଟର ପ୍ଲାନର ସଫଳ ରୂପାୟନ ପରେ ଜଳବନ୍ଦୀ ସମସ୍ୟା ସମ୍ପୂର୍ଣ୍ଣ ଭାବେ ନିରାକରଣ ହୋଇପାରିବ ବୋଲି ସେ କହିଛନ୍ତି। ତେବେ ସହରବାସୀଙ୍କ ବୃହତ୍ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅନେକ ସ୍ଥାନରେ ବର୍ଷା ଜଳ ନିଷ୍କାସନରେ ବାଧା ସୃଷ୍ଟି କରୁଥିବା ଡ୍ରେନ୍ ଉପରେ ନିର୍ମିତ ଅତିକ୍ରମଣ ଓ ଅବୈଧ ନିର୍ମାଣକୁ ସ୍ୱତଃ ହଟାଇ ଦେବାକୁ ବିଧାୟକ ଶ୍ରୀ ଦତ୍ତ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି।
ବାଲେଶ୍ୱରର ଦୀର୍ଘ ଦିନର ଡ୍ରେନେଜ ସମସ୍ୟାକୁ ନିରାକରଣ କରିବା ପାଇଁ ଆଜି ଗୋଟେ ମହତ୍ୱାକାଂକ୍ଷୀ ପ୍ରକଳ୍ପକୁ, ଯୋଜନାକୁ ହାତକୁ ନିଆଗଲା। ଓଡ଼ିଶା ସରକାରଙ୍କ ତରଫରୁ, ନଗର ଉନ୍ନୟନ ବିଭାଗ ତରଫରୁ 8.5 କୋଟି ଟଙ୍କା ବାଲେଶ୍ୱର ପୌରପାଳିକାକୁ ଦିଆଯାଇଛି, ଯେଉଁଥିରେ ବାଲେଶ୍ୱର ସହରର ଯେଉଁ ଭଲନେରେବୁଲ୍ ପଏଣ୍ଟ ଅଛି, ଯେଉଁ ରେଡ୍ ଜୋନ୍ ଗୁଡ଼ିକ ଅଛି, ଯେଉଁଥିରେ ୱାଟର ଲଗିଂ ବେଶୀ ହେଉଛି, ଯେମିତି ତେଲେଙ୍ଗା ସାହି, ଭାସ୍କରଗଞ୍ଜ, କଂଗ୍ରେସ ଅଫିସ, ବାରବାଟୀ, ରେନବୋ ହୋଟେଲ, ଏ ସବୁ ଜାଗାରେ ସୁବିସ୍ତୃତ ଡ୍ରେନେଜ ନେଟୱାର୍କ, ଯେଉଁଠି ଆବଶ୍ୟକ କଲଭର୍ଟ, ଯେଉଁଠି ଆବଶ୍ୟକ କଭରିଂ ସ୍ଲାବ୍, ଇଏ ସବୁ କାର୍ଯ୍ୟକୁ ହାତକୁ ନେବା ପାଇଁ 15ଟି ପ୍ରକଳ୍ପର 8.5 କୋଟି ଟଙ୍କା ବ୍ୟୟରେ ଆଜି ଶିଳାନ୍ୟାସ କରାଗଲା। ବହୁତ ଲୋକ ଟାହି ଟାପୁରା କରୁଥିଲେ କି ଡ୍ରେନେଜ ପାଇଁ କେବଳ ପୌରପାଳିକା, ନିଦ ଭାଙ୍ଗୁନି, ଡ୍ରେନେଜ କେବେ ହେବ? ମୁଁ ତାଙ୍କୁ ନିବେଦନର ସହିତ କହୁଛି କି ବାଲେଶ୍ୱର ସହରରେ କୃତ୍ରିମ ବନ୍ୟାକୁ ନିୟନ୍ତ୍ରିତ କରିବା ପାଇଁ ପୌର ପ୍ରଶାସନର ଯେତିକି ଆବଶ୍ୟକତା ଅଛି, ସେତିକି ଆମର ଜନସାଧାରଣଙ୍କର ସହଭାଗିତାର ଆବଶ୍ୟକତା ଅଛି। ଡ୍ରେନେଜ ଉପରେ ଘର କରନ୍ତୁ ନାହିଁ, ଏନକରେଜମେଣ୍ଟ ନିଜେ ଭାଗି ଦିଅନ୍ତୁ, ତାହା କମ୍ୟୁନିଟି ବେସ୍ ହଉ କିମ୍ବା କୌଣସି ବ୍ୟକ୍ତି ବିଶେଷର ଘର ହଉ। ମୁଁ ନିବେଦନ କରୁଛି କି ସେମାନେ ଡ୍ରେନେଜ ପ୍ରଣାଳୀକୁ, ଜଳ ନିଷ୍କାସନକୁ ଭଲ କରିବା ପାଇଁ ସହଯୋଗର ହାତ ବଢ଼ାନ୍ତୁ। ଆଉ ଆଜି ଡ୍ରେନେଜ ମାଷ୍ଟର ପ୍ଲାନ୍ର ଗୋଟେ ପାର୍ଟ କେବଳ 8.5 କୋଟି ଟଙ୍କାରେ ହେଇଛି। ଆସନ୍ତା ଦିନରେ ସୁବିସ୍ତୃତ ଡ୍ରେନେଜ ନେଟୱାର୍କକୁ ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ କାର୍ଯ୍ୟ ହାତକୁ ନିଆଯିବ। ଇଏ କେବଳ ଆରମ୍ଭ, ଆଗକୁ ଆହୁରି ରାସ୍ତା ଆମକୁ ଯିବାର ଅଛି।
ପୌରାଧ୍ୟକ୍ଷା ସବିତା ସାହୁଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଶିଳାନ୍ୟାସ କାର୍ଯ୍ୟକ୍ରମରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିରିଏଲ ଶୁଭ୍ର ପଟେଲ କାର୍ଯ୍ୟକାରୀ ହେଉଥିବା ନୂତନ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେଇଥିଲେ। ଯୋଜନାରେ ସାମିଲ ପ୍ରକଳ୍ପଗୁଡ଼ିକ ମଧ୍ୟରେ 19 ଓ 20 ନମ୍ବର ୱାର୍ଡରେ ତେଲେଙ୍ଗା ସାହି ସାଇ ମନ୍ଦିରଠାରୁ ରେଲୱେ କଲଭର୍ଟ ପର୍ଯ୍ୟନ୍ତ 60 ଲକ୍ଷ ଟଙ୍କା, 26 ନମ୍ବର ୱାର୍ଡରେ ଆଦ୍ୟାଶକ୍ତି ମନ୍ଦିରଠାରୁ କଂଗ୍ରେସ ଅଫିସ ଦେଇ ମତିଗଞ୍ଜ ମସଜିଦ୍ ପର୍ଯ୍ୟନ୍ତ 60 ଲକ୍ଷ ଟଙ୍କା, 28 ନମ୍ବର ୱାର୍ଡରେ ଗୋପାଳଗାଁ ଶ୍ମଶାନଠାରୁ ଆଦିତ୍ୟ ଦାସ ଘର ଦେଇ ମହାନାଳ ପର୍ଯ୍ୟନ୍ତ 40 ଲକ୍ଷ ଟଙ୍କା, 24 ନମ୍ବର ୱାର୍ଡରେ ମିହିର ବାରିକଙ୍କ ଘରଠାରୁ ଅଲନ୍ଦା ସାହି କେନାଲ ପର୍ଯ୍ୟନ୍ତ 40 ଲକ୍ଷ ଟଙ୍କା, 21 ନମ୍ବର ୱାର୍ଡରେ ଭାସ୍କରଗଞ୍ଜ ଅଞ୍ଚଳରେ 80 ଲକ୍ଷ ଟଙ୍କା, ସହଦେବଖୁଣ୍ଟା ଅଞ୍ଚଳରେ 30 ଲକ୍ଷ ଟଙ୍କା ଓ ଗୁଡ଼ିପଦା ଅଞ୍ଚଳରେ 50 ଲକ୍ଷ ଟଙ୍କା, 22 ଓ 23 ନମ୍ବର ୱାର୍ଡରେ ବିଶ୍ୱଗୁରୁ ପ୍ରେସଠାରୁ ଲୋକନାଥ ମନ୍ଦିର ଦେଇ ଆନନ୍ଦ ବଜାର ପର୍ଯ୍ୟନ୍ତ 50 ଲକ୍ଷ ଟଙ୍କା, 17 ନମ୍ବର ୱାର୍ଡରେ ଓଟି ରୋଡର ସାଇକେଲ ଷ୍ଟୋରଠାରୁ ସେଲ୍ଟେକ୍ସ କଲୋନୀ ଓ ପଟେଲ କଲୋନୀ ଦେଇ ଏଲ୍ଆଇସି ଅଫିସ ନିକଟ ମହାନାଳ ପର୍ଯ୍ୟନ୍ତ 90 ଲକ୍ଷ ଟଙ୍କା ଖର୍ଚ୍ଚ ଅଟକଳରେ ଡ୍ରେନ୍ ସହିତ କଭର ସ୍ଲାବ ଓ କଲଭର୍ଟ ନିର୍ମାଣ କରାଯିବ। ସେହିପରି 4 ଓ 6 ନମ୍ବର ୱାର୍ଡରେ ବାଲୁବଜାର ଛକ 9 ନମ୍ବର ରୋଜାଠାରୁ କାଳୀମଣ୍ଡପ ପର୍ଯ୍ୟନ୍ତ 23,98,000 ଟଙ୍କା ଓ 29 ନମ୍ବର ୱାର୍ଡରେ ନେଳିଆବାଗ ନ୍ୟୁ କଲୋନୀଠାରେ ଚୈତନ୍ୟ ନାୟକଙ୍କ ଘରଠାରୁ ସନାତନ ନାୟକଙ୍କ ଘର ପର୍ଯ୍ୟନ୍ତ 30,70,000 ଟଙ୍କା ଖର୍ଚ୍ଚ ଅଟକଳରେ ମହାନାଳ ସହିତ କଭର ସ୍ଲାବ ନିର୍ମାଣର ଯୋଜନା କରାଯାଇଛି। 27 ନମ୍ବର ୱାର୍ଡରେ ସରସ୍ୱତୀ ଶିଶୁ ମନ୍ଦିର ନିକଟରେ 51,72,000 ଟଙ୍କା ଖର୍ଚ୍ଚ ଅଟକଳରେ ପ୍ରୋଟେକ୍ସନ ୱାଲ୍ ନିର୍ମାଣ, 20 ନମ୍ବର ୱାର୍ଡରେ ଅଙ୍ଗାରଡ଼ିଆ ଫ୍ଲାଏଓଭର ବ୍ରିଜ୍ଠାରୁ ରେଲୱେ ନୟଞ୍ଜରୀ ପର୍ଯ୍ୟନ୍ତ 60,18,000 ଟଙ୍କା ଖର୍ଚ୍ଚ ଅଟକଳରେ ଆରସିସି ଡ୍ରେନ୍ ଓ କଭର ସ୍ଲାବ ନିର୍ମାଣ, 11 ନମ୍ବର ୱାର୍ଡରେ ନିକାମହଲ କଲଭର୍ଟଠାରୁ ବୁଢ଼ାବଳଙ୍ଗ ନଦୀ ପର୍ଯ୍ୟନ୍ତ 98,34,000 ଟଙ୍କା ଓ କାଳୀମଣ୍ଡପଠାରୁ ନିକାମହଲ କଲଭର୍ଟ ପର୍ଯ୍ୟନ୍ତ 85,08,000 ଟଙ୍କା ଖର୍ଚ୍ଚ ଅଟକଳରେ ମହାନାଳ ନିର୍ମିତ ହେବ ବୋଲି ପୌରପାଳିକା ପକ୍ଷରୁ ସୂଚନା ଦିଆଯାଇଛି।
ଦେଖନ୍ତୁ, ବାଲେଶ୍ୱର ପୌରପାଳିକାର ପ୍ରାୟ ଗୋଟିଏ ସବୁଠାରୁ ବଡ଼ ଦୁଃଖ, ଯେଉଁଟାକି ବର୍ଷା ହେଲେ ବା ସାମାନ୍ୟ ବର୍ଷା ହେଲେ ଯେଉଁଟା ଲୋକଙ୍କ ଘରେ ପାଣି ପଶି ଯାଉଥିଲା, ତାର ସମାଧାନ ପ୍ରାୟ କିଛି ମାତ୍ରାରେ ହେଇଯିବ ବା ଅଧାଅଧି ସମାଧାନ ନିହାତି ହେଇଯିବ। ଯେହେତୁ ଆଜି 8.5 କୋଟି ଟଙ୍କାର ପ୍ରକଳ୍ପ ଆଜି ଶିଳାନ୍ୟାସ କରାହେଇଛି। 15 ଗୋଟି ପ୍ରକଳ୍ପ ପ୍ରାୟ 8.5 କୋଟିରୁ ଉର୍ଦ୍ଧ୍ୱ ହେବ, ଆଜି ତାକୁ ଶିଳାନ୍ୟାସ କରାଗଲା। ତେଣୁ ମୁଁ ନିଶ୍ଚିତ ଭାବେ ମାନେ ମନରେ ନିଶ୍ଚିତ ହେବି ଯେ ନିଶ୍ଚିତ ଲୋକଙ୍କର ଯେଉଁଟା ଦୁଃଖ ଥିଲା ବା ଲୋକଙ୍କର ଯେଉଁ ସମସ୍ୟା ଥିଲା, ବହୁତ ବଡ଼ ସମସ୍ୟା, ଇଏ ଏବେକାର ସମସ୍ୟା ନୁହେଁ, ଦୀର୍ଘ ବର୍ଷ ଧରିକି ଯେଉଁ ସମସ୍ୟା ଥିଲା ତାକୁ ପ୍ରାୟ ବହୁତ ମାତ୍ରାରେ ଆମେ ସମାଧାନ, ବାଲେଶ୍ୱର ପୌରପାଳିକା ସମାଧାନ କରିପାରିବ। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ଯାହା ହଉ ସେମାନେ ଏହି ଗ୍ରାଣ୍ଟ ମାଧ୍ୟମରେ ସେମାନେ 8.5 କୋଟି ଟଙ୍କାର ପ୍ରୋଜେକ୍ଟ ବା ପ୍ରକଳ୍ପର ଟଙ୍କା ଆମକୁ ଦେଇଛନ୍ତି। ହାଉସିଂ ଅର୍ବାନ୍ ଡେଭଲପମେଣ୍ଟକୁ ମଧ୍ୟ ଧନ୍ୟବାଦ ଦେବି, ତା ସହିତ ସମସ୍ତ କାଉନସିଲର ଆଉ ମାନ୍ୟବର ବିଧାୟକ ଯାହାଙ୍କ ଦ୍ୱାରା ଆଜି ଶୁଭ ଦିଆହେଇଛି, ତାଙ୍କର ମଧ୍ୟ ବହୁତ ବଡ଼ ଚେଷ୍ଟା ରହିଛି ଏ ଗ୍ରାଣ୍ଟ ଆଣିବାରେ, ତେଣୁ ତାଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ତା ସହିତ ଆମର କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ସମସ୍ତ ଷ୍ଟାଫ୍ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନଙ୍କୁ ମଧ୍ୟ ନିବେଦନ ରଖୁଛି, ନିଶ୍ଚିତ ଭାବେ ଆମେ ଆଗକୁ ଏ ପ୍ରକଳ୍ପ ଗୁଡ଼ିକ ଅତି ଶୀଘ୍ର ଶେଷ କରିବା ଏବଂ ଯେଉଁ ସମସ୍ୟା ଅଛି, ଲୋକଙ୍କ ସମସ୍ୟା ଅଛି, ଆମେ ତାକୁ ଦୂର କରିବା ପାଇଁ ନିଶ୍ଚିତ ଚେଷ୍ଟା କରୁଛୁ। ଆ ପରେ ମଧ୍ୟ ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଗୋଟେ ଆଉ ଗୋଟେ ହାତକୁ ଆସୁଛି। ଆମର ପୌରପାଳିକାରେ ଯେଉଁ ଟଙ୍କା ଥିଲା, 12 କୋଟି ଟଙ୍କା ଥିଲା, ସେ ଗୋଟେ DPR ପ୍ରସ୍ତୁତ ହେଇକି ଯାଇଥିଲା। ଗଭର୍ଣ୍ଣମେଣ୍ଟ ହାଉସିଂ ଅର୍ବାନ୍ ଡେଭଲପମେଣ୍ଟର ତାର ସରକାରୀ ଅଫିସରମାନେ ଆସିଥିଲେ, ତାକୁ DPR କରିକି ଦେଇଛନ୍ତି 17 କୋଟି ଟଙ୍କାର। କିନ୍ତୁ ଯେହେତୁ 17 କୋଟି ଟଙ୍କାର ଟେଣ୍ଡର ହେବାକୁ ଯାଇଥାନ୍ତା, କିନ୍ତୁ ତାହା ନିଅଣ୍ଟ ପଡ଼ୁଛି, ତେଣୁ ତାହା ବର୍ତ୍ତମାନ ଆଉ ଟିକେ ଅଧିକ ଏଷ୍ଟିମେଟ୍ ହେଇଛି 27 କୋଟି ଟଙ୍କା। ତାକୁ DPR ଯାଇଛି। ତାକୁ ନିଶ୍ଚିତ ଭାବେ DPR ଅତି ଶୀଘ୍ର ଆପ୍ରୁଭାଲ୍ ହେଇକି ଆସିଲା ପରେ ସେ କାମ ଅତି ଶୀଘ୍ର ଶେଷ ହେବ। ସେଇ କାର୍ଯ୍ୟ ଶେଷ ହେଲା ପରେ ନିଶ୍ଚିତ ଭାବେ ବହୁତ ଆମେ ମାନେ ବାଲେଶ୍ୱରବାସୀ ବହୁତ ମାନେ ପ୍ରକାରର ଯେଉଁ ଅସୁବିଧା ହେଉଥିଲା, ପାଣି ଡ୍ରେନେଜ୍ର ଯେଉଁ ପାଣି ଘରକୁ ପଶୁଥିଲା, ଆମେ ତାକୁ ନିଶ୍ଚିତ ଭାବରେ ଏଟାକୁ ସମାଧାନ ହେଇପାରିବ। ତେଣୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି, ସରକାରଙ୍କୁ ଧନ୍ୟବାଦ ଦେବି। ଆଜି ଯେଉଁ ଶୁଭ ଦିଆହେଇଛି 15 ଗୋଟି ପ୍ରକଳ୍ପ, ଅତି ଶୀଘ୍ର ତାକୁ ଆମେ କରିବା ପାଇଁ ଚେଷ୍ଟା କରିବୁ। ସମସ୍ତଙ୍କୁ ତାଗିଦ କରିବୁ ଯେତେ ଶୀଘ୍ର ଏ କାମଟି କରିବେ, କାହିଁକିନା ଆଗକୁ ବର୍ଷା ଆସୁଛି। ନିଶ୍ଚିତ ଆମେ ବହୁତ ଶୀଘ୍ର କରିକି ଏ କାମକୁ ଆମେ ଲୋକଙ୍କ ସମସ୍ୟା ଦୂର କରିବା ପାଇଁ ଆମେ ପ୍ରଚେଷ୍ଟା ରଖିବୁ।
କାର୍ଯ୍ୟକ୍ରମରେ ବରିଷ୍ଠ କାଉନସିଲର ପଦ୍ମଲୋଚନ ଲେଙ୍କା ଓ ସତ୍ୟଶିବ ସୁନ୍ଦର ଦାସ ସହରର ଦୀର୍ଘ ଦିନର ସମସ୍ୟା ନିରାକରଣରେ ଆରମ୍ଭ ହୋଇଥିବା ପ୍ରକଳ୍ପ ପାଇଁ ବିଧାୟକ ଶ୍ରୀ ଦତ୍ତ ଓ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁଙ୍କ ସମେତ ରାଜ୍ୟ ସରକାରଙ୍କ ଗୃହ ଓ ନଗର ଉନ୍ନୟନ ବିଭାଗକୁ କୃତଜ୍ଞତା ଜଣାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସସ୍ମିତା ନାଥ, ପ୍ରତିମା ବେହେରା, ରୋଜାଲିନ ପାଣି, ପ୍ରୀତିଲତା ସେଠୀ, ନିରୁପମା ଦାସ, ସଲିମା ବିବି, ସୁଚିସ୍ମିତା ପଣ୍ଡା, ଅମିତ ନାୟକ, ନିତ୍ୟଗୋପାଳ ସିଂ, ଦେବାଶିଷ ସିଂ, ଶେଖ ନୌସାଦ, ଭାରତୀ ପାତ୍ର ପ୍ରମୁଖ କାଉନସିଲରଙ୍କ ସମେତ ବିଧାୟକଙ୍କ ପ୍ରତିନିଧି ଉମାକାନ୍ତ ଶତପଥୀ ମଞ୍ଚାସୀନ ଥିଲେ। ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ପଣ୍ଡା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।
ଏହି ଅବସରରେ ପୌରାଞ୍ଚଳର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleswar.
ମା ଲକ୍ଷ୍ମୀ ଜୁଏଲର୍ସ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚ୍ଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।